ଯଦି ସିଏ ମୋତେ ବଞ୍ଚେଇ ପାରିଲା, ମୁଁ କ'ଣ ତାକୁ ବଞ୍ଚେଇ ପାରିବିନି? ଆଉ ଯଦି ତାକୁ ନ ବଞ୍ଚେଇ ପାରିବି, ତାହେଲେ ଏମିତି ବନ୍ଧୁତାର ଅର୍ଥ କ'ଣ? ଇଏ କ'ଣ, ମୋ ମନ ଏମିତି ବ୍ୟାକୁଳ ହେଉଛି କାହିଁକି? ଏଇଥିପାଇଁ ଯେ ସେମାନେ ମୋର ମନ ଭିତରେ ରହିଯାଇଛନ୍ତି। ସେମାନେ ନିହାତି ମୋ ନିଜ ଲୋକ, ନିହାତି ଆପଣାର ପାଲଟି ଯାଇଛନ୍ତି। ସେମାନେ ମୋର କିଏ? କିଏ ସେମାନେ? ସେମାନେ ମୋ ବନ୍ଧୁ। ହଁ, ସେମାନେ ମୋ ବନ୍ଧୁ। ଏରେ, ୟାକୁ ତ ବନ୍ଧୁତା କୁହାଯାଏ। ସେମିତି ନ ହୋଇଥିଲେ ସେଦିନ ତେଜସ୍ୱିନୀ ତାଙ୍କ କବଳରୁ ମୋତେ ରକ୍ଷା କରିନଥାନ୍ତା।
ଭଲ ଭାବରେ ଜାଣିଛୁ ଯାଦୁ, ଏ ପାଟି ତୁଣ୍ଡ ସବୁ ମୁଁ କେବେ ବରଦାସ୍ତ କରେନି, କେବେ ବି ନୁହେଁ। ଆଉ ତା ପାଇଁ ତତେ ଦଣ୍ଡ ମିଳିବ, ଆଉ ସେ ଦଣ୍ଡଟା ହଉଛି ମୃତ୍ୟୁ ଦଣ୍ଡ।
ଆବ୍ରାକାଡାବ୍ରା ଗିଲି ଗିଲି ଆକା।
ଖୋଲିଲେ କହୁଛି, ଖୋଲ କହୁଛି।
ଯଦି ସିଏ ମୋତେ ବଞ୍ଚେଇ ପାରିଲା, ମୁଁ କ'ଣ ତାକୁ ବଞ୍ଚେଇ ପାରିବିନି? ଆଉ ଯଦି ତାକୁ ନ ବଞ୍ଚେଇ ପାରିବି, ତାହେଲେ ଏମିତି ବନ୍ଧୁତାର ଅର୍ଥ କ'ଣ?
ତମେ ସେମାନଙ୍କୁ କେତେ ଡରୁଛ କାହିଁକି? ଆମେ କ'ଣ ଚାହିଁଲେ ଏଠୁ ଚାଲି ଯାଇପାରିବାନି? ଆମେ କ'ଣ ସେ ଭୂତମାନଙ୍କୁ ମାରିପାରିବାନି?
ନିଶ୍ଚୟ ଶାସ୍ତି ଦେଇପାରିବି। ଏବେ ମୁଁ ବୁଝିପାରୁଛି, ସେଦିନ ମୁଁ ଭୁଲ ଥିଲି, ତୁ ଠିକ୍ ଥିଲୁ। ଯାଦୁଗର ମଣିଷର ଭଲ ପାଇଁ ଯାଦୁ ଦେଖାଏ, ସେଇଥିପାଇଁ ତ ଯାଦୁଗର ମଣିଷର ଭଲ ବନ୍ଧୁ। ମୁଁ ତମମାନଙ୍କର ଭଲ ଚାହେଁ ତେଜସ୍ୱିନୀ, ମୁଁ ତମର ବନ୍ଧୁ। ଆବ୍ରା ଡାବ୍ରା ଗିଲି ଗିଲି ଆକ୍କା।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ।
ଠା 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 ଠା।
ତାଳ ଠିକ ଠାକ କର। ତାଳ ଠିକ ନହେଲେ ସେ ନାଚିବ କେମିତି? ତାଳ ଠିକ କର। ମୁଁ କେମିତି ସୁର ଦଉଛି ଠିକ ଠାକ, ତମ ତାଳ ଦିଅ ଠିକ ଠାକ। ହେଲା। ସଙ୍ଗିନୀ ରେ ରସ ରଙ୍ଗିନୀ ରେ
ଠା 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 ଠା।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ
ଠା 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 ଠା।
ଦୋଷ ନାହିଁ ଜମାମ, ନାଚି ଯା ତୁ ଆମ ସୁରେ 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 ସୁରେ।
ଠା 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 ଠା।
ନାଚୁନୁ କିଲୋ, ନାଚେ। ଏଇ ଅନାନି, ନାଚେ। ତତେ ଭଲରେ କହୁଛି, ନାଚିବାରେ ଆଉ ଡେରି କରେ ନା ଲୋ, ନହେଲେ ତୋ ଦିଅ ଛୁଞ୍ଚି। ସତ କହୁଛି ଲୋ, ତୋରା ଯଦି ଆଉ ଟିକେ ବି ଡେରି କରୁ, ଏ ଛୁଆ ଦିଟା ଯାକକୁ ରାକ୍ଷସ ମାଛ ଆଗରେ ପକେଇଦେବି, ରାକ୍ଷସ ମାଛ।
ଦେଖାଅ, ନାଚ ଦେଖାଅ।
ନାଚ।
ତୁ ଏଥର ଏଇ ଗାଁରେ ରହିବୁ। ମୁଁ ଜାଣେ ଏ ଗାଁର ଲୋକମାନେ ତତେ କୋଟି ନିଧି କରି ମୁଣ୍ଡରେ ମୁଣ୍ଡେଇବେ। ଆଜିଠାରୁ ଏ ମୁଲକ ତୋ ମୁଲକ। ତୁ ଆସିନୁ ଯେ ଏ ଗାଁକୁ ସୌଭାଗ୍ୟ ଆସିଗଲା। ଏ ଭୂମି, ଏ ପ୍ରଜା ସବୁ ତୋର। ଆୟୁଷ୍ମତୀ ଭବ।
ହେ ପ୍ରଭୁ ମୟୂରବାହନ, ଜୀବନରେ କେବେ ବି ମୁଁ ନାଚି ଜାଣିନି, କିନ୍ତୁ ଏ ପିଲା ଦୁଇଟାଙ୍କୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। କଣ୍ଟା ଉପରେ ହିଁ ନାଚିବି। ହେ ପ୍ରଭୁ, ତମେ ହିଁ ମୋତେ ସାହସ ଦିଅ, ଏ ପରୀକ୍ଷାରୁ ମୋତେ ଉତ୍ତୀର୍ଣ୍ଣ କର।
ନାଚୁନୁ।
କେତେବେଳଠୁ ନମସ୍କାର କରିଚାଲିଛି, ମୁଁ ତତେ ଆଶୀର୍ବାଦ କରିଚାଲିଛି ବା ତତେ ବାରମ୍ବାର କହିଛି, କେଇଥର କହିଛି, ଆମ ଖାତା ବହିରେ ନମସ୍କାର, ଆଶୀର୍ବାଦ, ସେ ଦୟା, କ୍ଷମା ଏଗୁଡ଼ା କିଛି ନାହିଁ। ନାଚ ବେ, ନାଚ କହୁଛି ବେ, ନାଚିବୁ ନା ଦେଖିବୁ?
ତା ତା ଥେ ଥେ ତା ଥେ ଥେ ତା ଥେ ତା ତା ଥେ ଥେ ତା ଥେ ଥେ ତା ଥେ ଥେ ତା ତା ଥେ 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 ତା ଥେ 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 ତା ତା ଥେ ଥେ ତା ତା ଥେ ଥେ ତା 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 ଥେ ଥେ ତା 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 ଥେ ଥେ ତା ତା ଥେ ଥେ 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 ତା ତା ଥେ ଥେ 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 ତା ତା ଥେ ଥେ ତା ତା ଥେ ଥେ ତା ତା ଥେ ଥେ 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 ହା ଫୁସ୍ ହା ଫୁସ୍ ହା ଫୁସ୍।
ନାଚ ନା ତେଜସ୍ୱିନୀ, ନାଚ ନା, ତମ ପାଦ ସାରା ଏବେ ରକ୍ତ ବାହାରୁଛି।
ନାଚ ନା ତେଜସ୍ୱିନୀ, ନାଚ ନା, ପାଦ ସାରା କଟା ଫୁଟି କଷ୍ଟ ହଉଥିବ।
ଏ ସର୍ଦ୍ଦାର, ଆମ ତେଜସ୍ୱିନୀକି ଛାଡ଼ି ଦିଅ।
ତା ଥେଇ ଥେଇ ହା ଫୁସ୍, ତା ଥେଇ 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 ଫୁସ୍।
ଏ ସର୍ଦ୍ଦାର, ଆମ ତେଜସ୍ୱିନୀକୁ ଛାଡ଼ି ଦିଅ।
ତା ଥେଇ ଥେଇ ହା ଫୁସ୍, ତା ଥେଇ ଥେଇ ହା ଫୁସ୍, ତା ଥେଇ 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 ଫୁସ୍, ତା ଥେଇ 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 ଫୁସ୍।
ଯାଦୁ, କୋଉଠି ଅଛୁ ଯାଦୁ? ତୁ ଫେରିଆ ଯାଦୁ, ତେଜସ୍ୱିନୀକି ରକ୍ଷା କରେ ଯାଦୁ, କୋଉଠି ଅଛୁ ଯାଦୁ?
ଆବ୍ରା କାଡାବ୍ରା ଗିଲି ଗିଲି ଆକ୍କା।
ଏଇ ଗିଲି ଗିଲି ଆକ୍କା, ତୋର ଇଏ କି ପୋଷାକ?
ଇଏ ହଉଛି ଯାଦୁଗର ପୋଷାକ। ତୋ ଭଳି ରାକ୍ଷସର ଅତ୍ୟାଚାର ବଢି ଯାଇଛି ମାନେ ଏ ଯାଦୁର ଯାଦୁ ହିଁ ତୋତେ ଶେଷ କରିବ। ତେଜସ୍ୱିନୀ, ତମେ ଆଉ ନାଚନି, ତମେ ଜମା ନାଚନି। ଦେଖ, ଏଇ ଦେଖ, ମୁଁ ଆସିଛି, ତମ ଯାଦୁ ଆସିଛି। ତମେ ଆଉ କାହାକୁ ଡରନି, ତମେ ଆଉ ନାଚନି। ଆବ୍ରା କାଡାବ୍ରା ଗିଲି ଗିଲି ଅକ୍କା।
ଏ ଯାଦୁ, ତୋର ସାହସ କେମିତି ହେଲା ମୋ ସାମ୍ନାରେ ପୁଣି ଏ ଝିଅର ନାଚ ବନ୍ଦ କରିଦେଲୁ?
କ'ଣ ଦେଖୁଛନ୍ତି ସର୍ଦ୍ଦାର? ଶେଷ କରିଦିଅନ୍ତୁ ତାକୁ। କହିବେ ତ ଆମେ ତା ବେକଟାକୁ ମୋଡ଼ିଦେବୁ।
ଫୁସ୍। ବେ ଅଢ଼େଇ ଫୁଟିଆ, କେବେଠୁ ତୁ ନିଜକୁ ଶକ୍ତିଶାଳୀ ବୋଲି ଭାବିଲୁଣି? ମୋ ଶକ୍ତି ତୁ କ'ଣ ଜାଣିନୁ? ମୋ ସହିତ ଖେଳ ଖେଳିଛୁ ମାନେ ତୁ ମରିବୁ, ମରିବୁ ତୁ।
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା। ନାଇଁ ନାଇଁ ସର୍ଦ୍ଦାର, ନାଇଁ, ମୁଁ ବାଜି ମାରି ସାରିଛି। ଆଜି ତୋର ଶେଷ ଦିନ, ତୁ ମରିବୁ। ହଁ।
ବଳି ଦେବା ପାଇଁ ଏଇଟା ହିଁ ଜଙ୍ଗଲର ଠିକ୍ ଜାଗା ଭାଇ। ଏମାନଙ୍କୁ ଏଇଠି ମାରିବାର ବ୍ୟବସ୍ଥା କର। ତା ଛଡ଼ା ଏମାନଙ୍କ ରକ୍ତପାନ କରିବା ପାଇଁ ମୋ ଖଣ୍ଡାକୁ ବହୁତ ଶୋଷ।
ଆରେ ବଲ ବଲ ହେଇ ଅନେଇଛ କ'ଣ?
ଆଁ, କଣ ଠିଆ ଠିଆ ମରିବା ପାଇଁ ଇଚ୍ଛା ଅଛି ନା କଣ? ଆଁ? ହେଇପାରିବନି ବାପା, ହେଇପାରିବନି। ବଳି ପଡ଼ିବାର ଗୋଟେ ସ୍ୱତନ୍ତ୍ର ସୂତ୍ର ଅଛି ନା, ସେମିତି କେମିତି ହବ? ଆଁ? ବସି ପଡ଼। ଆରେ ଆଣ୍ଠେଇକି ମୁହଁ ମାରିକି ବସି ପଡ଼।
ତମକୁ କ'ଣ ଶୁଭିଲାନି? ଶୀଘ୍ର ବସିଯାଅ, ବସ।
ଏଇଟା କେବେ ବି ମୋ ଦ୍ୱାରା ସମ୍ଭବ ନୁହେଁ। ମୋ ଦେହରେ କ୍ଷତ୍ରିୟର ରକ୍ତ ବହୁଛି, ଆଉ କାହା ଆଗରେ ମୁଣ୍ଡ ତଳ କରି ବସିବା ମୋ ଧର୍ମ ବିରୁଦ୍ଧ।
ତୋତେ ଦୟା କରିକି ବଞ୍ଚେଇ ରଖିଛି ବୋଲି ତୋର ତ ବହୁତ ଗର୍ବ ହେଇଗଲାଣି।
ହଁ।
ଗର୍ବ? ଆପଣଙ୍କ ଝିଅ ରତ୍ନାଙ୍ଗୀ ଆପଣଙ୍କୁ ବାରମ୍ବାର ଅପମାନିତ କରୁଛି, ସେଇଟା କ'ଣ ତାର ଗର୍ବ ନୁହେଁ? ନିଜ ବଡ଼ ଭଉଣୀକୁ ସେ ପଥର କରିଦେଲା, ସେଇଟା ବି କ'ଣ ତାର ଗର୍ବ ନୁହେଁ? ଆଉ ନିଜ ମାଆଙ୍କୁ ଦାସୀ କରିଦେଇଛି, ସେଇଟା ବି କ'ଣ ତାର ଗର୍ବ ନୁହେଁ?
ଆବେ ଚୁପ୍!
କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ?
ଜାଣିପାରୁଛି, ବହୁତ ଭଲ ଭାବରେ ଜାଣିପାରୁଛି। ମୁଁ କହୁଛି ଜଣେ ଅସହାୟ ମହିଳାଙ୍କୁ, ଯିଏ ନିଜର ସ୍ଥିତି ଭୁଲି ନିଜ ଝିଅର ଦାସୀ ସାଜି ତାର ଆଦେଶ ପାଳନ କରୁଛନ୍ତି ଆଉ ଆମ ସମସ୍ତଙ୍କୁ ମାରିବାକୁ ଆସିଛନ୍ତି। ଏବେ ବି ମୁଁ ମୋ ଛାତିରେ ହାତ ରଖି କହୁଛି, ଆପଣଙ୍କ ଭଳି ଜଣେ ବୀର ନାରୀଙ୍କ ହାତରୁ ମୁଁ ହସି ହସି ମରିପାରିଥାନ୍ତି, କିନ୍ତୁ ଜଣେ ଦାସୀ ହାତରେ ମରିବା ମୋ ଭଳି ଜଣେ କ୍ଷତ୍ରିୟ ପାଇଁ ଲଜ୍ଜାଜନକ। ଏବେ ଆପଣ କୁହନ୍ତୁ, ମୁଁ କାହା ହାତରେ ମରିବି? ଜଣେ ଦାସୀ ହାତରେ ନା ଅନ୍ଧାରୀଗଡ଼ର ମହାରାଣୀ ହାତରେ?
ଏଇ, କଣ ତୁ ନିଜକୁ ଭାବୁଛୁ? ଆ ନାଚ ବନ୍ଦ କରିଦେଲୁ, ମତେ ଧମକ ଦବୁ, ମତେ ଡରେଇବୁ? ଚିହ୍ନିନୁ ମତେ? ଏ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ସମସ୍ତେ ମୋ ଭୟରେ ଥରହର ହୁଅନ୍ତି, ଥରହର। ଆଉ ତୁ ଫୁସ୍, ଗୋଟେ 2.5 ଫୁଟିଆ ବାନର ପୁଣି ମତେ ପରିହାସ କରୁଛି। ତୁ ଜାଣିନୁ, ପରିସ୍ଥିତି ଏମିତି ଭୟାଭୟ ହବ, ତୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବୁନି। ଦେଖିବୁ ତୁ ନିଜେ, ଦେଖିବୁ ନିଜ ଆଖିରେ ତୁ।
ଦେଖା, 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 ଦେଖା। ତୁ କଣ ଭାବୁଥିଲୁ? ତୋର ଏ ବିକୃତି ଆଉ ଭୟଙ୍କର ମୁହଁ ଦେଖେଇ ଆମ ସମସ୍ତଙ୍କୁ ଡରେଇ ଦେବୁ? ହେଲେ ନା। ହେଇ ଦେଖ, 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 ଏ ପିଲାମାନଙ୍କୁ ଟିକେ ଦେଖ। ଏମାନେ ତତେ କେହି ବି ଖାତିର କରୁନାହାନ୍ତି କି କେହି ଡରୁନାହାନ୍ତି। ହେଇ ଦେଖ, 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 ଏ ପିଲାମାନଙ୍କୁ ଟିକେ ଦେଖ। ଏମାନେ ତତେ କେହି ବି ଖାତିର କରୁନାହାନ୍ତି କି କେହି ଡରୁନାହାନ୍ତି। ଆବ୍ରାକାଡାବ୍ରା, ଗିଲି ଗିଲି ଆକ୍କା। ଆଉ କଣ ଭାବୁଛୁ? ଓ, କିଛି ନୂଆ ନୂଆ ଚେହେରା ଦେଖେଇବୁ? ଦେଖା, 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 ମୁଁ ଦେଖିବାକୁ ଚାହୁଁଛି, ଦେଖା, ଦେଖା। ହେ ଶୁଣ, ତୁ ଯେତେ ଡରାଇବାକୁ ଚେଷ୍ଟା କଲେ ବି ଡରେଇ ପାରିବୁନି, କାରଣ ଆମେ ସମସ୍ତେ ଏକାଠି ହେଇଗଲୁଣି, ସମସ୍ତେ ମିଶି ଯାଇଛୁ। ଆଉ ତୁ ଭଲ ଭାବରେ ଜାଣିଛୁ ଆମେ ଏକାଠି ହେଇଗଲେ କଣ କରିଦେଇ ପାରିବୁ।
କଣ ହବ? ଏକାଠି ହେଇଗଲେ କଣ କରିବ?
ଏକତା ହିଁ ବଳ, ଯୋଉ ବଳ ବନ୍ଧୁତାର ବଳ, ଆଉ ବନ୍ଧୁତାର ବଳ ସବୁବେଳେ ଜୟ ହୁଏ, ଜୟ ହୁଏ, ଜୟ ହୁଏ। ଆବ୍ରାକାଡାବ୍ରା, ଗିଲି ଗିଲି ଆକ୍କା।
ସମସ୍ତେ ତୁମ ସାଙ୍ଗରେ ଅଛୁ ତେଜସ୍ୱିନୀ, ତମେ ଆଉ କାହାକୁ ଡରିବା ଦରକାର ନାହିଁ। ତମର ଏଇ ନିଜ ହାତରେ ତାକୁ ଶାସ୍ତି ଦିଅ, ଶାସ୍ତି।
ଆଜି ଯାଏ ତୁ ଆମକୁ ବହୁତ ହଇରାଣ କରିଛୁ ରାକ୍ଷସ। ଆଜି ଆମେ ସମସ୍ତେ ଏକାଠି ହେଇଯାଇଛୁ, ୟାର ଅର୍ଥ କଣ ତୁ ବୁଝିପାରିଛୁ? ଜିତ୍ ହିଁ ଜିତ୍, ହାରିବାର ପ୍ରଶ୍ନ ହିଁ ନାହିଁ। ବରଂ ତୋ ଭଳି 100ଟା ରାକ୍ଷସଙ୍କୁ ହରାଇବାର ଶକ୍ତି ଏବେ ଆମ ପାଖରେ ଅଛି। ପ୍ରସ୍ତୁତ ହେଇଯା, ଲଢିବାକୁ ପ୍ରସ୍ତୁତ ହେଇଯା।
ଏ ଭଉଣୀ, ଆଲୋ କଣ ଭାବୁଛୁ? ମତେ ଲାଗୁଛି ଏ ରାଜକୁମାର ଯାହା କହୁଛି ସବୁ ଠିକ କଥା କହୁଛି। ଦେଖୁନୁ, ତୋ ନିଜ ଝିଅ ତତେ ତୋ ବିଶ୍ୱାସରେ ବିଷ ଦେଲା କି ନାହିଁ? ସମସ୍ତଙ୍କ ଆଗରେ ତତେ ଛୋଟ କରିଦେଲା କି ନାହିଁ? ଏବେ କିନ୍ତୁ ସେ ସମୟ ଆସିଛି, ତୁ ବି ତାର ପ୍ରତିଶୋଧ ନେ, ତା ବିଶ୍ୱାସରେ ବିଷ ଦେଇଦେ।
କିନ୍ତୁ ମୁଁ କଣ କରିପାରିବି ଭାଇ? କେମିତି ପ୍ରତିଶୋଧ ନେଇପାରିବି?
ଧୀରେ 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 ତା ଉପରେ ପ୍ରତିଶୋଧ ନବୁ। ସିଏ ଯେମିତି ଆମମାନଙ୍କୁ, ମାନେ ତତେ ମତେ ଯେତିକି ଆମକୁ ଅତ୍ୟାଚାର କରିଛି, ତୁ ବି ତାକୁ ଦେଖେଇଦେ। ହଁ, ଏବେ ଗୋଟେ କାମ କର, ଏମାନଙ୍କୁ ନ ମାରିକି ଏମାନଙ୍କୁ ଛାଡ଼ିଦେ। ସିଏ ଯେମିତି ଆମମାନଙ୍କୁ, ମାନେ ତତେ ମତେ ଯେତିକି ଆମକୁ ଅତ୍ୟାଚାର କରିଛି, ତୁ ବି ତାକୁ ଦେଖେଇଦେ। ହଁ, ଏବେ ଗୋଟେ କାମ କର, ଏମାନଙ୍କୁ ନ ମାରିକି ଏମାନଙ୍କୁ ଛାଡ଼ିଦେ।
ତମେ ଠିକ କହିଛ ଭାଇ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ଏମାନଙ୍କୁ ଛାଡ଼ିଦେବି। ଏଇ ମୁହୂର୍ତ୍ତରେ ମୁଁ ତମମାନଙ୍କୁ ମୁକ୍ତ କଲି। ଯାଅ, ପଳେଇ ଯାଅ, ଯାଅ।
ଏସବୁ ଅନ୍ୟାୟ କରୁଛନ୍ତି ମହାରାଣୀ, ଏମାନଙ୍କୁ ଛାଡ଼ିଦେଲେ ମହାରାଣୀ ରତ୍ନାଗିରି ଜାଣିନେବେ ତ?
ଆବେ ହେ, ବୁଝିଲୁ ଭଉଣୀ, ଇଏ ଯଦି ଏଠୁ ପଳେଇବ ତ ତାହେଲେ ଯାଇକି ରତ୍ନାଙ୍ଗୀକୁ ସବୁ କଥା କହିଦବ, ଆଉ ଏକଥା ବି ଜଣେଇଦବ ଯେ ଆମେ ଏମାନଙ୍କୁ ବଞ୍ଚେଇକି ଛାଡ଼ି ଦେଇଛେ। ନାଇଁ
ଆଉ ମରିଗଲେ?
ଯା, ଏଥର କହିଦବୁ। ବାବା ଧର, ତୁ କୁଆଡେ ଯାଉଛୁ? ଏଠିକି ଆ, ଏଠିକି ଆ, ଏଠିକି ଆ।
ତୋର ପ୍ରତିଟି ଅପମାନ ମୋ ମନରେ ସାଇତି ହେଇ ରହିଲା ରାଜକୁମାର। ମରିବୁ, ମରିବୁ ତୁ, ସମୟକୁ ଅପେକ୍ଷା କର, କିନ୍ତୁ ଗୋଟେ ଦାସୀ ହାତରେ ନୁହେଁ, ମହାରାଣୀ କାରୁକି ହାତରେ। ଚାଲ ଭାଇ।
ବୁଦ୍ଧି ଫଳରେ ଆମେ କାରୁକି ହାତରୁ ବଞ୍ଚିଗଲେ, କିନ୍ତୁ ରତ୍ନାଙ୍ଗୀ ଯଦି ଆସି ଏଠି ପହଞ୍ଚିଯାଏ ତ? ନା, ରତ୍ନାଙ୍ଗୀ ଏଠି ଆସି ପହଞ୍ଚିବା ଆଗରୁ ଆମକୁ ଏ ଜାଗା ଛାଡ଼ି ଚାଲିଯିବା ଉଚିତ।
କିନ୍ତୁ ଆମ ତେଜସ୍ୱିନୀ?
ତେଜସ୍ୱିନୀ ଏବେ ଆମ ପାଖରେ ନାହିଁ, ସେ ବହୁତ ଦୂରକୁ ଚାଲିଯାଇଛି। ଏତେ ଦୂରକୁ ଚାଲିଯାଇଛି ଯେ ମାୟା ଦର୍ପଣ ବି ତା ଠିକଣା ଖୋଜି ପାଇପାରୁନି।